जाओ भीतर।
बहुत अच्छे लग रहे हो।
आओ इधर, उसको वही बिठाओ।
नहीं।
तुझे लड़का हो के डर रहता है। ମା ବିଷୟରେ ଯେତେ କହିଲେ ଭାଇ ତା ପାଇଁ ୱାର୍ଡ ଅଛି।
ରୁଟି ନେଇଯିବ କେତେ 60 ଆସିବ। ଆଉ ଆପଣ ଚିକେନ୍ ଅଛି, ସେ ସିଜିଲର ଭେଜ୍ ପଡ଼ିଛି।
କିଛି ଜାଣିପାରୁନି। ଚଲେଇବି।
कितने भी तू कर ले सितम।
ହ୍ୟାଲୋ, ହାଏ, ନମସ୍କାର, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ଥାରଗାଲ ଖୁସି। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ତ ବହୁତ ଭଲ ଅଛି। ସ୍ୱାଗତ କରୁଛି ମୋ ଚ୍ୟାନେଲ ଥାରଗାଲ ଖୁସିରେ ଆପଣମାନେ ସମସ୍ତଙ୍କୁ। ତ ଚାଲନ୍ତୁ ଆଜିର ବ୍ଲଗକୁ ଷ୍ଟାର୍ଟ କରିବା। ତ ଏବେ ଟାଇମ୍ ପାଖାପାଖି ହେଇଯାଇଛି 9ଟା। ମୁଁ ପଳେଇ ଆସିଛି ଏବେ ଟିକେ। ମୁଁ ଏବେ ବାହାରିଲି ମଝିଆ ବାବାଙ୍କୁ ନେଇକି, ମୋ ମଝିଆ ବାବାଙ୍କୁ ନେଇକି ଟିକେ ହସ୍ପିଟାଲ ଯିବି, କାରଣ ବହୁତ ଦିନ ହେଲାଣି ତାଙ୍କର ECG ହେଇନଥିଲା। ଆଉ ତାଙ୍କର ହାର୍ଟ ଅପରେସନ୍ 2014ରେ ହେଇଥିଲା। ତ 2004 ୟା 14, 2004ରେ ହେଇଥିଲା, 2014ରେ ହେଇଥିଲା। ତ ମଝିରେ ମଝିରେ ଆସିକି ଚେକଅପ୍ କରିବା କଥା। ତ ଆମ ଘର ଟିକେ ଲୋକ ଟିକେ ନେଗ୍ଲେକ୍ଟ ବହୁତ ଜିନିଷ କରନ୍ତି। ଯେହେତୁ ମୁଁ ଅଛି, ତ ତାଙ୍କର ଅଣ୍ଟା ସାଇଡ଼୍ ଟିକେ ପେନ୍ ହେଉଥିଲା। ମୁଁ କହିଲି ହାର୍ଟ ଜିନିଷ ତମେ ସବୁ ମାନେ ନେଗ୍ଲେକ୍ଟ କରିବା କଥା ନାହିଁ। ଆମ ଘର ଲୋକ ବିଶ୍ୱାସ କରିବେନି, ବିଶ୍ୱାସ କରିବେନି, ଆମ ଘର ଲୋକ ଏମିତି ସବୁ ଜିନିଷ ନେଗ୍ଲେକ୍ଟ କରୁଥିବେ, ଯେତେବେଳେ ଅତି ହବ ସେତେବେଳେ ଯିବେ। ଯେମିତି ମୋ ବାପା, ଯେମିତି ମୋ ମଝିଆ ବାପା। ଆଉ ଆମ ବଡ଼ବାପା ତ ନାହାନ୍ତି, ବର୍ଷେ ହେବ ଚାଲିଗଲେଣି। ତ ଯିଏ ଆମ ପାଖରେ ଅଛନ୍ତି ତାଙ୍କ କଥା ଆଟଲିଷ୍ଟ। ମୋର ଗୋଡ଼ ଏତେ ଖରାପ, ମୁଁ ଚାଲିପାରୁନି। ଆଣ୍ଠୁ ମୋର କ'ଣ ହେଇଛି ମୁଁ ଜାଣିନି। ଇଞ୍ଜେକ୍ସନ୍ ମେଡ଼ିସିନ ବି ଖାଉଛି, ଇଞ୍ଜେକ୍ସନ୍ ନେଇଛି, ମେଡ଼ିସିନ ବି ଖାଉଛି। ତ ତା ଭିତରେ ଏସବୁ ଜିନିଷ ମୁଁ କହିଲି ନାହିଁ, ଆଗେ ଡକ୍ଟର ଦେଖେଇକି ଆସିବା। ଭାଇଙ୍କୁ କଲ୍ କଲି, କାରଣ ହୃଦାନନ୍ଦ ଯିଏ ମଝିଆ ଯେଉଁଠି ଅପରେସନ୍ ହେଇଥିଲେ, ତ ସିଏ ପୁରା ବ୍ୟସ୍ତ ଥିଲେ। ମାନେ ବ୍ୟସ୍ତ ମାନେ କ'ଣ, ତାଙ୍କ ପାଖରେ ଅଲରେଡ଼ି ବହୁତ ଆଜି ଲୋକ ହେଇଯାଇଥିଲେ। ତ ସେଥିଲାଗି ମୁଁ ପୁଣି ସେଠୁ ଆମେ ଫେରିକି ଆସୁଥିଲୁ। ମୁଁ କହିଲି ଫେରି କ'ଣ ଯିବା ଆମେ। ମୁଁ ରଞ୍ଜନ ଭାଇଙ୍କୁ ଫୋନ୍ କଲି, ଆମର ଭାଇ ଜଣେ ଡକ୍ଟର ଅଛନ୍ତି। ତ ଭାଇଙ୍କୁ ଫୋନ୍ କଲି। ଭାଇ ମୋତେ ସବୁବେଳେ ସବୁଥିରେ ହେଲ୍ପ କରିଛନ୍ତି। ବାକି ସେ କହିଲେ, ଆମେ ଦେଖେଇଲୁ, ଟେଷ୍ଟ ଫେଷ୍ଟ କରିକି ସବୁ ସାର୍ ଆସିଲୁ। ବାକି ଏବେ ସବୁ ଟେଷ୍ଟ ଫେଷ୍ଟ ସରିଗଲା। ତ ଚାଲନ୍ତୁ ଏବେ ମେଡ଼ିକାଲ ଯିବା। କ'ଣ କେମିତି, କିଏ କିଏ ଯାଉଛୁ, କ'ଣ କରୁଛୁ, ଆପଣମାନେ ସବୁ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓ। ତ ଏତିକି ରିକ୍ୱେଷ୍ଟ କରିବି, ଯେଉଁମାନଙ୍କର କିଛି ବି ପ୍ରୋବ୍ଲେମ୍ ହେଉଛି, କିଛି ବି ଆପଣଙ୍କ ବଡ଼ିର କିଛି ବି ପ୍ରୋବ୍ଲେମ୍ ହେଉଛି, ତ ଇମିଡ଼ିଏଟଲି ଯାଇକି ଡକ୍ଟର ଦେଖନ୍ତୁ। ମୋ ଫ୍ୟାମିଲି ଭଳିଆ ଲେଟ୍ କରନ୍ତୁନି। ଆଉ ମୁଁ ତ ବହୁତ ଲେଜି। ତ ଚାଲନ୍ତୁ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ତ ଏବେ ବାହାରିଲୁ କଟକ।
ତ ସାଙ୍ଗମାନେ, ଗାଡ଼ି ତ ମୋର ପୁରା ରେଡ଼ି। ତ ଏବେ ଆମେ ବାହାରିଲୁ, ମଝିଆ ବାପା, ପୁଅ, ମୁଁ, ପିଙ୍କୁ। ତ ଆମେ ଚାରିଜଣ ଯାକ ବାହାରିଲୁ। ତ ଚାଲନ୍ତୁ ଯିବା। ଏବେ ଗାଡ଼ି ଷ୍ଟାର୍ଟ କରିଦେଲା ପିଙ୍କୁ। ଗାଡ଼ି ଏବେ ଚଲେଇବ ପିଙ୍କୁ, ମୁଁ ବାକି ପଛରେ ଟିକେ ରେଷ୍ଟ ନେଇକି ଯିବି, କାରଣ ରାତି ସାରା ପୁରା ଅନିଦ୍ରା ଥିଲି, ନିଦ ଜମା ରାତିରେ ହେଉନି। ଆଣ୍ଠୁଟା ଏତେ ଜୋରରେ ପେନ୍ ହେଉଛି ଯେ ବହୁତ ଜମା ଭଲ ଲାଗୁନି। ତ ଏବେ ପିଙ୍କୁ ଗାଡ଼ି ଚଲେଇବ, ରିଟର୍ନ କଲାବେଳକୁ ମୁଁ ଚଲେଇବି ବୋଧେ। ତ ଚାଲନ୍ତୁ ଯିବା। ତ ଏବେ ଆମେ ଘରୁ ବାହାରିଗଲୁ। ବାକି କିଛି ବାଟ ଆସିଛୁ, ବର୍ଷା ଏତେ ଜୋରସରେ ହେଉଛି, ବହୁତ ଜୋରସୋରେ ବର୍ଷା ହେଉଥିଲା। ଆଉ ବର୍ଷା ସହିତ ଏବେ କିଛି ଦିନ ହେବ ବହୁତ ଜୋରେ ଯେଉଁ ଶୁଖିଲା ଘଡ଼ଘଡ଼ି ମାରୁଛି, ସେଥିଲାଗି ବହୁତ ଡର ଲାଗୁଛି। ବାକି ଏବେ ତ ଆମେ ଆସିକି ମଙ୍ଗୁଳିରେ ପହଞ୍ଚିଗଲୁଣୁ। ତ ଜଗତପୁର ହେଇକି ବାହାରିବୁ। ତ ଚାଲନ୍ତୁ ଯିବା, ସିଧା ମେଡ଼ିକାଲରେ ପହଞ୍ଚିବା। ବର୍ଷା ଦେଖୁଥିବେ କେଉଁ ରେଟ୍ରେ ହେଉଛି।
ଏଇଟା ନେ, ଏଇଟା ନେଇଯାଅ, ଯାଅ ଭିତରକୁ। ବହୁତ ଭିଡ଼। ତ ମଝିଆ ବାପା ଯାଇଛନ୍ତି ଭିତରକୁ, ମୁଁ ପଦାରେ ବସିଛି। ଆଉ ମୋ ହାଲତ ଦେଖୁଥିବେ ଯେଉଁ ରେଟ୍ର ଖରାପ। ଆକ୍ଚୁଆଲି ଏଠି ଏତେ ଜୋରସରେ ମାନେ ଏତେ ଲୋକ ବସୁଛନ୍ତି, ତ ଭଲସେ ଏତେ ଶୁଭା ଯାଉନଥିବ। ବାକି ମଝିଆ ବାପା ଭିତରକୁ ଯାଇଛନ୍ତି, ମୁଁ ପଦାରେ ବସିଛି। ଭିଡ଼ ଦେଖୁଥିବେ କୋଉ ଭଳିଆ। ଆଉ ମୋ ଭାଇଙ୍କୁ ଫୋନ୍ କଲି, ରଞ୍ଜନ ଭାଇଙ୍କୁ। ଆପଣମାନେ ଦେଖିଥିବେ ମୁଁ ଯାହା ଘରକୁ ଯାଏ, ତ ଆମ ଭାଇ ଜଣେ ଡକ୍ଟର ଥିଲେ ରଞ୍ଜନ ମହାନ୍ତି, ତ ତାଙ୍କୁ କହିଲି, କଣ୍ଟାକ୍ଟ କଲେ ତ ଆମର ଜଲ୍ଦି ହେଇଗଲାଣି ପାଖାପାଖି। ତ ଏବେ ଆମେ ମାନେ ଟେଷ୍ଟ ୱେଷ୍ଟ ଯେତିକି ଥିଲା ସବୁ ରିପୋର୍ଟ ବି ପଳେଇ ଆସିଲା। ଏତିକି ସବୁ ଟେଷ୍ଟ ଥିଲା, ଟେଷ୍ଟ ହେଇସାରିଲା। ତ ଏବେ ଆମେ ବାହାରିବୁ। ଆକ୍ଚୁଆଲି ମଝିରେ ମଝିରେ ଆସିକି ଚେକ୍ କରିବା କଥା। ସେମିତି କିଛି ପ୍ରୋବ୍ଲେମ୍ ନାହିଁ, ହାର୍ଟ ସବୁ ଠିକ୍ ଅଛି। ବାକି ବହୁତ ଦିନ ହେଲା ଚେକ୍ କରିବାକୁ ଆସିନଥିଲୁ, ତ ସେଥିଲାଗି ପଳେଇ ଆସିଲୁ ଚେକ୍ କରିବା ପାଇଁ। ଆଉ ଗାଡ଼ି ପାର୍କିଂ କଟକରେ ତ କ'ଣ କହିବି, ଗାଡ଼ି ପାର୍କିଂର ସୁବିଧା ହିଁ କିଛି ନାହିଁ। ଏଇଟା ଦେଖୁଥିବେ ନର୍ସିଂ ହୋମ୍, ନର୍ସିଂ ହୋମ୍ ସାଇଡ଼୍ ମାନେ ସାମ୍ନାରେ ଆମେ ଠିଆ ହେଇଛୁ। ଆଉ ଆମର ଭାଇ ଥିଲେ ବୋଲି ଆମର ସବୁ ଜିନିଷ ହେଇଗଲା ଜଲ୍ଦି ଜଲ୍ଦି। ତ thank you Ranjan ଭାଇ। ବାକି ପିଙ୍କୁ ଏବେ ଆସିଗଲା ମୋ ଗାଡ଼ି ନେଇକି। ବର୍ଷା ଯେଉଁ ରେଟ୍ରେ ହେଇଛି, ଗରମ ବି ସେ ରେଟ୍ରେ ହେଉଛି। ଚାଲ, ସେଇଠି ଏଠି ରହିଲେ ବେଶୀ ସମୟ ପୁଣି ଜାମ୍ ହେଇଯିବ। ସେଇପଟେ ପଳେଇବା ତ କେତେ ଉଠିକି। ଆଉ ଗାଡ଼ି ମୋର ଆସିଗଲା। ଭାଇ ରୁହ, ପାଣି ପଡ଼ିବ। ଭାଇ କି ମୁଁ ଚଲେଇବି, ଚଲେଇବି ନା ଚଲେଇବୁ ତୁ? କାରଣ ପିଙ୍କୁ ବହୁତ ସମୟ ହେଲା ଚଲେଇଲାଣି, ପୁରା ବୋରିଂ ହେଇଯିବନି। ମୁଁ କହିଲି ମୁଁ ନହେଲେ ଚଲାଉଛି। ଆଉ ଏବେ ଗାଡ଼ି ମୁଁ ଚଲେଇବି।
ଏଟା ଯୋଉ ରିପୋର୍ଟଟା ଯୋଉ ହେଲା, ଏକଦମ ଟପ୍ ହେଲା, କାହିଁକିନା
ତ ଆମେ ଟ୍ରିଟମେଣ୍ଟ କରିକି ସବୁ ଚେକ୍ ବେକ୍ କରିକି ପଳେଇ ଆସିଲୁ ସିଧା ମଙ୍ଗୁଳି। ମଙ୍ଗୁଳିରେ ଯେଉଁ ଅଆ ହୋଟେଲ ଅଛି, ତ ସେଇଠି ଆସିକି ପହଞ୍ଚିଲୁ। ଏଠି ଦେଖୁଥିବେ ହୋଟେଲ। ତ ମଝିଆ ବାପା, ପିଙ୍କୁ ହେରିକା ଯାଇଛନ୍ତି ଖାଇବା ପାଇଁ। ମୁଁ ଆସିକି, ଯେହେତୁ ମୁଁ ଖାଇକି ବାହାରେ ଖାଉନି, ତ ମୋର ଖାଇବାକୁ ଇଚ୍ଛା ନଥିଲା, ତ ମୁଁ ଗାଡ଼ିରେ ବସିଛି। ସେମାନେ ଯାଇଛନ୍ତି, ମୁଁ ଗାଡ଼ିରେ ବସିକି ଶୁଖୁଆ ହେଉଛି। ଆଉ ଦେଖୁଥିବେ ଏତେ ଗରମ, ଏତେ ଇଏରେ ଏ ଭଉଣୀ ଜଣେ ତାଙ୍କ ପିଲାକୁ ଧରିକି ଠିଆ ହେଇଛନ୍ତି। ଆସ ଆସ ଆସ, ଖୋଲ ଖୋଲ, ଡୋର ଖୋଲ। ତା ନାଁ କ'ଣ?
इसका?
इसका।
हारिस।
आरिस?
हारिस।
आरिस, अच्छा। कितनी साल की है?
ये?
कितनी साल?
5।
5 महीना, अच्छा। आई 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 आ, आ। ए हौसला।
बहुत अच्छे लग रहे हो तुम।
आओ इधर, उसको बिठाओ।
नहीं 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 नहीं।
क्यों?
डरेगा, डर रहा है।
वो लड़का है?
लड़का है।
लड़का होके डर? हाँ, लड़का होके डर? तुझे लड़का होके डर रहता है? तू डरता है? हाँ बाबू, तू डरता है? डरता है?
निकालती।
सब।
लगा दूँ तो?
आओ, उसको बिठा इधर, गर्मी में क्यों खड़ा करना?
गर्मी में आदत है दीदी हमको, तुम्हारे को एसी की आदत है, हमको गर्मी की आदत।
ହଁ ଭାଇ, ମା ତ ମା, ମା ପାଇଁ ତ ତା ଛୁଆ କ'ଣ, ତା ପାଇଁ ମା ପାଇଁ ତ କିଛି ୱାର୍ଡ ହିଁ ନାହିଁ। ମା ବିଷୟରେ ଯେତେ କହିଲେ ଭାଇ, ତା ପାଇଁ ୱାର୍ଡ କିଛି ନାହିଁ। ମାନେ ଏମିତି, ବଟ୍ ସେମିତି କିଛି ବି ଯେମିତି ଦେଖୁଛନ୍ତି ଥଣ୍ଡା ଲାଗୁଥିବ, ଏତିକି ଟିକେ, ଏତିକି ଟିକେ ବି ଥଣ୍ଡା ନାହିଁ। ବାକି ମାର କମ୍ପେୟାର କାହା ସହିତ କରିହେବନି। ତ ଚାଲନ୍ତୁ, ଗରମରେ ମୁଁ ସଢ଼ିଗଲିଣି, ପଚିଗଲିଣି, ମରିଗଲିଣି, ମୁଣ୍ଡ କ'ଣ ହେଇଗଲାଣି ମୋର ମୁଣ୍ଡ। ଏବେ ସବୁ ଦେଖୁଛି କ'ଣ ସବୁ ଏମିତି କପଲ୍ ମାନେ ମାରିମୁରା ଦଉଛନ୍ତି, ମରିଯାଉଛନ୍ତି। ମୁଁ ଫିଲହାଲ ଆସିକି ପହଞ୍ଚିଗଲୁ ଘରେ, ଗାଡ଼ି ରଖିଦେଲି। ତ ଯିବା ଘରକୁ, ରିୟାନ ଦେଖିବା। ମୋ ଚୁଟି କେମିତି ଝୋଟ ହେଇଯାଇଛି ଦେଖନ୍ତୁ। ଟୋଟାଲି ନିଜର କେୟାର ଟୋଟାଲି ନେଇପାରୁନି। ଗୋଡ଼ ତ ଭଲ। କିଏ ସେ କୁନୁ ପିଲାଟା? କିଏ ମୋ ପିଲା? କାଇଁ ଏଟା କୁନୁ ପିଲାଟା, ଏଟା କୁନୁ ପିଲାଟା। ଏଇ ଅନେକ କୁନୁ ପିଲା କହି ଧରଛି ରେ, ଧରଛି ରେ କୁନୁ ପିଲା।
ମୁଁ ଆସି ଘରେ ପହଞ୍ଚିଲା ପରେ ମୁଁ ଦେଖିଲି ମୋର ଫ୍ଲିପକାର୍ଟରୁ ବହୁତ ସାରା ଅର୍ଡ଼ର ପଳେଇ ଆସିଥିଲା। ଯେଉଁଟା ଗୋଟେ ଛତା ଅର୍ଡ଼ର କରିଥିଲି। ମୁଁ ଗୋଟେ ଛତା ଅର୍ଡ଼ର କରିଥିଲି, କାରଣ ମୋ ଗାଡ଼ିରେ ରଖିବା ପାଇଁ ଗୋଟେ ଛତା ଦରକାର। ତ ମୁଁ ଗୋଟେ ଛତା ଅର୍ଡ଼ର କରିଦେଇଥିଲି। ମୋତେ ଏଇ ଛତାଟା ବହୁତ ଭଲ ଲାଗିଥିଲା, ତ ମୁଁ ଏଇଟା ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି। ଆଉ ଦୁଇଟା ସ୍ଲିପର୍, ଆଉ ବାକି ସ୍ଲିପର୍ ଦୁଇଟା, ଆଉ ମୋର ଯାହା ସବୁ ଅର୍ଡ଼ର କରିଥିଲି ସେ ସବୁ କାଲି ଅର୍ଡ଼ର କରିଥିଲି। ସେଇଟା ଆଉ ଏକା ବେଳେ ସବୁ ଦେଖେଇବି ବ୍ଲଗ୍ରେ। କ'ଣ କ'ଣ ସବୁ ଆଣିଛି ସବୁ ବ୍ଲଗ୍ରେ ଦେଖେଇବି, ଗୋଟେ ବ୍ଲଗ୍ କରିଦେବି କେତେ ସପିଂ କରିଛି। ବାକି ଏଇ ଚପଲଟା ମୋତେ ଲାଷ୍ଟିଂ ନୁହଁ, ମୁଁ ଜାଣିଛି ବେଶୀ ଦିନ, ବଟ୍ ଟିକେ ଭଲ ଲାଗିଲା। ବ୍ଲାକ୍ ଆଉ ହ୍ୱାଇଟ୍ର କମ୍ବିନେସନ୍, ଟିକେ ଫ୍ଲାୱାର ଟାଇପ୍ର ଅଛି, ସେଥିପାଇଁ ଭଲ ଲାଗିଲା।
ହଁ, ଏ 50 ଟଙ୍କିଆ ଚପଲ।
50 ଟଙ୍କା ଏଇଟା, 580 ଟଙ୍କା, ସେଇଟା ହେଉଛି 600।
ହଁ, 50 ଟଙ୍କା 500 ଟଙ୍କା।
600 ଟଙ୍କା ଏଇଟା, 500 କେତେ ଗୁଡ଼ା ଅଛି, ଏଇଟା 600 କେତେ ଗୁଡ଼ା ଅଛି।
50 ଟଙ୍କା ଚପଲ ଆଣିକି କହୁଛି 500 ଟଙ୍କା।
ହଁ, ଅଛି, ଲିଙ୍କ ଅଛି, ଯାଇକି ସମସ୍ତେ ଚେକ୍ କରିପାରିବେ। ତୁ ବେଶୀ, ତୁ ହଉଛୁ ଘର ଭଙ୍ଗାଟା।
ହଁ, ମୁଁ ଘର ଭଙ୍ଗା, ତୁ ତାର କଣ ହେଇ?
ତୁ ଘର ଭଙ୍ଗା।
ହଁ, ତୁ ହେଲୁ ଘର ଭଙ୍ଗା।
ମୁଁ ଆସିକି ଘରେ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ଫ୍ରେଶ୍ ହେଇଗଲି। ମୋ ଚୁଟିରେ ଝୋଟ ହେଇଯାଇଛି, ବାଇଆ ବସା ଭଳିଆ ହେଇଯାଇଛି ମୋ ଚୁଟି ପୁରା। ଚୁଟିର ଅବସ୍ଥା କ'ଣ କରିବି ମୁଁ କିଛି ଜାଣିପାରୁନି। ଟିକେ ସ୍ପା ଫା କରିବି ବାକି।
ଓ ତ ଗାଇଜ୍, ପୁଣି ଶୋଇକି ଉଠିକି ଭାଇ ଭଉଣୀ ଆମେ ଦୁଇ ଜଣ ମିଶିକି ଚାଲିଲୁ ଭୁବନେଶ୍ୱର। ତ ଭୁବନେଶ୍ୱରରେ ଲେମନ୍ ଟ୍ରିର ମୋର ଗୋଟେ ସାଙ୍ଗର ବର୍ଥଡ଼େ ଅଛି, ତ ପାର୍ଟି ଦେଉଛି। ବାକି ଆମେ ଭାଇ ଭଉଣୀ କଟକରୁ ଏବେ ଜଷ୍ଟ ଆସିକି ଟିକେ ଘରେ ରେଷ୍ଟ ନେଇଥିଲୁ। ତ ଭାଇ ଭଉଣୀ ଫାଷ୍ଟ ଯିବୁ ଆମେ ଲେମନ୍ ଟ୍ରି। ଲେମନ୍ ଟ୍ରିରୁ କିଛି ସମୟ ଖାଇବା ପିଇବା କରିକି ତାପରେ ଯିବୁ ଭୁବନେଶ୍ୱର କ୍ଲବ୍। ଭୁବନେଶ୍ୱର କ୍ଲବ୍ରେ କିଛି ଟାଇମ୍, ସେଠି ମୋର ଗୋଟେ ସାଙ୍ଗଟେ ଅଛି, ତା ସହିତ ଡିନର୍ କରିକି ତ ଭୁବନେଶ୍ୱର କ୍ଲବ୍ରୁ ଆମେ ବାହାରିବୁ। ତ ଏବେ ତ ଫିଲହାଲ ଆମେ ଲେମନ୍ ଟ୍ରି ପୁରା ସିଧା ଯିବା। ତ ଗାଡ଼ି ପାର୍କିଂ କରିଦେଇକି ସିଧା ପଳେଇ ଆସିଲୁ ଲେମନ୍ ଟ୍ରି ଉପରକୁ ପଳେଇ ଆସିଲୁ। ପୁରା ବସିକି ଟିକେ ଚିଲ୍ ବିଲ୍ କରିବୁ, ସାଙ୍ଗଟା ଆସୁଛି। ତ କିଛି ଚାଲନ୍ତୁ ଖାଇବା କିଛି ଅର୍ଡ଼ର କରିଦେବୁ। ଆମେ ତ ଡ୍ରିଙ୍କ ଭାଇ ଭଉଣୀ ଦୁଇ ଜଣ ଯାକ କରୁନା। ବାକି ଖାଲି ଆମେ ଟିକେ ଷ୍ଟାର୍ଟର କିଛି କିଛି ଖାଇକି ବାହାରି ଯିବୁ, କାରଣ ଆମେ ଭୁବନେଶ୍ୱର କ୍ଲବ୍ ଯେହେତୁ ଯିବୁ, ଭୁବନେଶ୍ୱର କ୍ଲବ୍ରେ ଡିନର୍ କରିବୁ। ତ ନର୍ମାଲ୍ କିଛିଟା ଖାଇକି ଏଠୁ ବାହାରିବୁ। ତ ଚାଲନ୍ତୁ ସିଧା ବାହାରିବା ଭୁବନେଶ୍ୱର କ୍ଲବ୍। ତ ଏବେ ଲେମନ୍ ଟ୍ରିରୁ ବାହାରିକି ସିଧା ପଳେଇ ଆସିଲୁ ଭୁବନେଶ୍ୱର କ୍ଲବ୍। ଅଲରେଡ଼ି ଡିନର୍ ଆମର ରେଡ଼ି ଥିଲା, ଆମେ ଆଗରୁ ଫୋନ୍ କରି କହିଦେଇଥିଲୁ। ତ ଆମର ଡିନର୍ ରେଡ଼ି ହେଇଥିଲା। ତ ଡିନର୍ରେ କ'ଣ କ'ଣ ଅଛି ଆପଣମାନେ ଦେଖିପାରୁଥିବେ। ତ ଚାଲନ୍ତୁ, ମୁଁ ସିଜଲର୍ ଅର୍ଡ଼ର କରିଥିଲି, ଯେହେତୁ ମଣ୍ଡେ ଥିଲା ସେଥିଲାଗି ଟୋଟାଲ୍ ଭେଜ୍ ମୁଁ ଅର୍ଡ଼ର କରିଥିଲି। ବାକି ଆଳୁଟା ସିଜଲର୍ରେ ଯେମିତି ଅଛି, ଯିଏ କହିବ ଅଣ୍ଡା ଅଛି, ନାଇଁ ଗେସ୍, ସେଟା ହେଉଛି ଆଳୁ। ଚାଲନ୍ତୁ ଖାଇ ପିଇକି ଜଲ୍ଦି ଜଲ୍ଦି ଯାଜପୁର ପୁଣି ବାହାରିବା। ଟାଇମ୍ ଲଗଭଗ ଆସିକି ହେଇଗଲାଣି 11:20। ତ ଆମେ ଘରେ ପହଞ୍ଚୁ ପହଞ୍ଚୁ 1, 1:30।
ଦେଖେଇ ଦେଉଛି, ସମସ୍ତେ କହୁଥିବେ ଭେଜ୍ ରହୁଛି, କିନ୍ତୁ ଏଇଟା ତ ଅଣ୍ଡା ଭଳିଆ ଦେଖାଯାଉଛି। ସୋ ଏଇଟା ଅଣ୍ଡା ନୁହଁ, ଏଇଟା ଭେଜ୍ ସିଜଲର୍ର ଆଳୁଟା।
ଏଇଟା ପିଆଜ ଏଠି
ମୁଁ ବି ଫାର୍ଷ୍ଟ ଭାବିଥିଲି କ'ଣ ଅଣ୍ଡା ଦେଇଦେଲେ, ତ ଏଇଟା ଅଣ୍ଡା ନୁହଁ, ଏଇଟା ଆଳୁ, ଏଇଟା ଟମାଟୋ। ତ ଏଇଟା ଗୋଟେ ପିଆଜ ଥିଲା, ମୁଁ ଆକୁ ପିଆଜଟା ଦେଇଦେଇଛି। ଯେତିକି ଖାଇଛୁ ସେତିକି ବିଲ୍ ମୋତେ ଦେବୁ। ଭୁବନେଶ୍ୱର କ୍ଲବ୍ରୁ ବାହାରିଲୁ, ଘରକୁ ଅଲରେଡ଼ି ଆମେ ପଳାଉଥିଲୁ। ତ ଭୁବନେଶ୍ୱର କ୍ଲବ୍ରେ ସାଙ୍ଗଟା ଡାକିଲା, ପଳେଇ ଆସିଥିଲୁ।